Hello everyone, welcome or welcome back to our YouTube channel Sahu's Family Vlog. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ରେସିପି ରହୁଛି ଏଗ୍ ଫ୍ରାଏଡ଼୍ ରାଇସ୍, ଆଉ ଯେଉଁଟାକି ଆପଣମାନଙ୍କୁ ମୁଁ ବନେଇବାର ଦେଖେଇବି କି କିପରି ଆପଣମାନେ ପୁରା ସହଜ ଭାବରେ କେତେ ଶୀଘ୍ର ଆପଣମାନେ ଏଗ୍ ଫ୍ରାଏଡ଼୍ ରାଇସ୍ ଘରେ ବନେଇ ପାରିବେ। ତାପରେ ଦେଖନ୍ତୁ, ଏଠି ପ୍ରଥମେ କ'ଣ କରିବେ ନା ପାଣି ଗରମ କରିକି ପାଣି ଫୁଟି ଆସି ସାରିବା ପରେ ସେଥିରେ ଦେବେ ଲୁଣ। ଲୁଣ ଦେଇ ସାରିବା ପରେ ଜେନେରାଲି ଆମେ ଯେମିତି ଅରୁଆ ଭାତକୁ ଯେମିତି ଅରୁଆ ଚାଉଳ ବସାନ୍ତି, ଭାତ ବନାନ୍ତି, ସେମିତି ହିଁ କରିବେ। ଆଉ ଆପଣ ଏଠି ବିରିୟାନୀ ଚାଉଳ ୟୁଜ୍ କରିପାରିବେ, ନହେଲେ ସାଧା ଯେଉଁ ବାସୁମତୀ ଚାଉଳ ମଧ୍ୟ ମିଳୁଛି, ସେଇଟା ବି ୟୁଜ୍ କରିପାରିବେ। ଅରୁଆ ଚାଉଳ ହିଁ ୟୁଜ୍ କରିବେ। ତାପରେ ଦେଖନ୍ତୁ, ଚାଉଳକୁ ପକାଇଦେବେ। ପକାଇ ସାରିଲା ପରେ ଭାତଟି ରେଡ଼ି କରିନେବେ। ଭାତ ହେଇସାରିଲା ପରେ କ'ଣ କରିବେ? ଭାତ ହେବା ଭିତରେ କ'ଣ କରିବେ ନା କଡ଼େଇ ଗରମ କରିକି ସେଥିରେ ଦେବେ ତେଲ। ତେଲ ଦେଇ ସାରିବା ପରେ ଏବେ ଦେବେ ତେଜପତ୍ର, ତାପରେ ଶୁଖିଲା ଲଙ୍କା କିଛି, ତାପରେ ଦେବେ ଜିରା। ଜିରା ବା ଫୁଟଣ ଯାହା ବି ଦେଇପାରିବେ। ଦେଇସାରିଲା ପରେ ସେଥିରେ ଦେବେ ପିଆଜ। ପିଆଜକୁ ଏମିତି ହିଁ ଲମ୍ବା ଲମ୍ବା କରିକି ତାକୁ କାଟି ନେଇଥିବେ। ଭଲ ଭାବରେ ତାକୁ ଭଲ ଭାବରେ କାଟିକି ତାକୁ ପାଖୁଡ଼ା ପାଖୁଡ଼ା କରି ନେଇଥିବେ। କାଟି ଦେଇ ସାରିବା, କାଟିକି ତାକୁ ସେ ତେଲରେ ଦେଇଦେବେ। ତାକୁ ଜାରି କରିବା ପାଇଁ ଛାଡ଼ି ନେବେ। ତାପରେ ସେଥିରେ କଞ୍ଚା ଲଙ୍କା ଆଡ଼୍ କରିବେ। ଦେଖନ୍ତୁ, ପିଆଜ ଆଡ଼୍ କରିସାରିବା ପରେ କଞ୍ଚା ଲଙ୍କା ଆଡ଼୍ କରିବେ। କଞ୍ଚା ଲଙ୍କା ଆଡ଼୍ କରିସାରିଲା ପରେ ପୁଣି ସେଗୁଡ଼ାକୁ ଭଲ ଭାବରେ ଜାରି କରିବେ। ତାପରେ ଶେଷରେ ସେଥିରେ ଆଡ଼୍ କରିବେ ଟମାଟୋ। ଟମାଟୋ ଆଡ଼୍ କରିସାରିଲା ପରେ ଏଥିରେ ମଧ୍ୟ ଆପଣମାନେ ଅଳ୍ପ ଟିକେ ଲୁଣ ଆଡ଼୍ କରିପାରିବେ, ଯେମିତି ଶୀଘ୍ର ପିଆଜ ଟମାଟୋ ଯେମିତି ସିଝିଯିବ। ତ ଲୁଣ ମଧ୍ୟ ଆଡ଼୍ କରିପାରିବେ। ଲୁଣ ଆଡ଼୍ କରିକି ତାକୁ ଭଲ ଭାବରେ ସବୁ ଗୁଡ଼ାକୁ ଜାରି କରିବେ। ଦେଖନ୍ତୁ, ଏଇଠି ଆମର ପିଆଜ ଆଉ ଟମାଟୋ ଭଲ ଭାବରେ ଜାରି ହେଇ ଆସିଲାଣି। ଦେଖନ୍ତୁ, ଜାଣିପାରୁଥିବେ, ପିଆଜ ଟମାଟୋ ଭଲ ଭାବରେ ଜାରି ହେଇ ଆସିଲାଣି। ଏବେ କ'ଣ କରିବେ ନା ଅଳ୍ପ ଟିକେ ଖାଲି ଅଦା ଆଉ ରସୁଣ, ଅଳ୍ପ ଟିକେ ପିଆଜର ଗୋଟେ ପେଷ୍ଟ ବନେଇ ଦେଇଥିବେ, ତାକୁ ସେଇଥିରେ ଦେଇଦେବେ। ଆପଣମାନେ ଏଇଠି ତ ପିଆଜ ୟୁଜ୍ ହେଇଛି, ଆପଣମାନେ ଚାହିଁଲେ ଖାଲି ଅଦା ରସୁଣର ପେଷ୍ଟ ମଧ୍ୟ ଗୋଟେ ବନେଇ ପାରିବେ। ମୁଁ କିନ୍ତୁ ଏଥିରେ ଅଳ୍ପ ଟିକେ ଆଡ଼୍ କରିନେଇଛି ପିଆଜ। ଆଡ଼୍ କରିସାରିଲା ପରେ ସେଥିରେ ଦେବେ ହଳଦୀ। ହଳଦୀ ଦେଇସାରିଲା ପରେ ମସଲାଟିକୁ ଭଲ ଭାବରେ ମିକ୍ସ କରିନେବେ ହଳଦୀ ସହିତ। ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ କରିନେବେ ତାକୁ ଗୋଳେଇକି। ହଳଦୀ ମିକ୍ସ କରିସାରିବା ପରେ, ତାକୁ ଭଲ ଭାବରେ ମିକ୍ସ କରିସାରିବା ପରେ ସେଥିରେ ଆଡ଼୍ କରିବେ ଅଲଗା ଯେଉଁ ସବୁ ମସଲା ଯାହା ବି ଆଭେଲେବୁଲ୍ ଥିବ। ଯେମିତିକି ମୁଁ ଏଠି ଆଡ଼୍ କରିଛି ପ୍ରଥମେ ଧଣିଆ ଗୁଣ୍ଡ ବା କୋରିଏଣ୍ଡର ପାଉଡ଼ର ଯେଉଁଟା କୁହନ୍ତି। ତାପରେ ସେଥିରେ ମୁଁ ଆଡ଼୍ କରିଛି ଚିକେନ୍ ପାଉଡ଼ର ଆଡ଼୍ କରିଛି। ତାପରେ ଗରମ ମସଲା, ଚିକେନ୍ ପାଉଡ଼ର, ଏଇସବୁ ମସଲା ଆଡ଼୍ କରିସାରିବା ପରେ ଶେଷରେ ଆପଣମାନେ ଆଡ଼୍ କରିବେ ଲଙ୍କା ଗୁଣ୍ଡ ବା ଚିଲି ପାଉଡ଼ର। ପ୍ରଥମେ କ'ଣ କରିବେ, ଏତିକି ଦେଇକି ମସଲାଟିକୁ ଆଉ ଟିକେ ଭଲ ଭାବରେ ତାକୁ କଷି ନେବେ। ଦେଖନ୍ତୁ, ଭଲ ଭାବରେ ମସଲାଟିକୁ କଷାରିବା ପରେ ସେଥିରେ ଅଳ୍ପ ଟିକେ ମଧ୍ୟ ପାଣି ଦେଇଦେବେ। ଯଦି ମସଲାଟି ତଳେ ଲାଗିଯାଉଥିବ, ତାହେଲେ ଅଳ୍ପ ଟିକେ ସେଥିରେ ପାଣି ଦେଇକି ମସଲାଟିକୁ ଆହୁରି ଭଲ ଭାବରେ କଷିବେ। ତାପରେ ଶେଷରେ ଆଡ଼୍ କରିବେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆଡ଼୍ କରିସାରିଲା ପରେ ପୁଣି ଆଉଥରେ ଭଲ ଭାବରେ ସବୁ ଗୁଡ଼ାକୁ ମିକ୍ସ କରିବେ। ଯଦି ମସଲା ସିଝି ମାନେ କ'ଣ ତଳେ ଲାଗିଯାଉଥିବ, ତାହେଲେ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେବେ। ପାଣି ଆଡ଼୍ କରିସାରିଲା ପରେ ମସଲାଟିକୁ ଭଲ ଭାବରେ କଷିବେ। ତାପରେ ମସଲାଟି କଷି ହେବା ପାଇଁ ଭଲସେ ସେଥିରେ ଆଡ଼୍ କରିନେବେ ଲୁଣ। ଲୁଣ ଆଡ଼୍ କରିସାରିଲା ପରେ ପୁଣି ଆଉଥରେ ଭଲ ଭାବରେ ମସଲାଟିକୁ କଷିବେ ଆଉ ଅଳ୍ପ ସମୟ ପାଇଁ ଘୋଡ଼େଇ ନେବେ, ଯେମିତିକି ତେଲ ଉପରକୁ ଉଠିଯିବ, ମସଲାଟି ଆମର ଯେମିତି ବହୁତ ଭଲ ଭାବରେ କଷି ହେଇଯିବ, ସିଝିଯିବ। ତାପରେ ଏଇଠି ଦେଖନ୍ତୁ, ମସଲାଟି ଆମର ରେଡ଼ି ହେଇ ଆସିଲାଣି। ତେଲ ମଧ୍ୟ ଉପରକୁ ଉଠି ସାରିଲାଣି, ଭଲ ସ୍ମେଲ୍ ମଧ୍ୟ ବହୁତ ଆସୁଛି ଭଲ। ଏଇଠି ମସଲାଟି ଆମର ପୁରା ଏକଦମ ରେଡ଼ି। ଏବେ କ'ଣ କରିବେ ନା ଆମେ ଯେଉଁ ରଖିଥିଲେ ଅଣ୍ଡା, ଯେଉଁ ରଖିଥିବେ ତାକୁ କଞ୍ଚା, ମାନେ ସିଝେଇ ନଥିବେ, କଞ୍ଚା ହିଁ ରଖିଥିବେ, ତାକୁ କ'ଣ କରିବେ ନା ଗୋଟେ ପରେ ଗୋଟେ ସେ ଅଣ୍ଡାକୁ ତାକୁ ଫଟେଇକି ସେଇଥିରେ ଦେବେ। ଦେଖନ୍ତୁ, ଡାଇରେକ୍ଟ ପୁରା କିଛି କିଛି ମାନେ ବାଉଲରେ କାଢ଼ିବାର ନାହିଁ, ଡାଇରେକ୍ଟ ସେଥିରେ ମଧ୍ୟ ଆପଣମାନେ ଦେଇପାରିବେ। ନହେଲେ ବାଉଲରେ ଏକା ସାଙ୍ଗରେ କାଢ଼ିକି ମଧ୍ୟ ଆପଣମାନେ ଦେଇପାରିବେ। ଯେମିତି ଆପଣମାନଙ୍କୁ ସହଜ ଲାଗିବ, ସେମିତି ଦେବେ। ଯଦି ଏମିତି ଆପଣଙ୍କୁ ସହଜ ଲାଗିବନି, ତାହେଲେ ଗୋଟେ ଗିନାରେ, ଗୋଟେ ତାଟିଆରେ ବାହାର କରିନେବେ ସବୁଗୁଡ଼ା ଅଣ୍ଡା। ବାହାର କରିସାରିଲା ପରେ ଏକା ସାଙ୍ଗରେ ମଧ୍ୟ ଦେଇପାରିବେ। ତାପରେ ଏଠି ଦେଖନ୍ତୁ, ସବୁ ଅଣ୍ଡା ଗୁଡ଼ିକୁ ଭଲ ଭାବରେ ତାକୁ ପୁରା ସାଇଜ୍ କରିକି ସବୁ ଗୁଡ଼ାକୁ ଏକା ସାଙ୍ଗରେ ଦେଇଦେବେ। ଯେତେବେଳେ ଅଣ୍ଡା ଏମିତି ପକାଉଥିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, କାରଣ ଯଦି ହାଇ ରଖିବେ ତାହେଲେ ମସଲାଟି ତଳେ ଲାଗିଯିବ କଡ଼େଇରେ। ତ ଲୋ ରଖିକି ଅଣ୍ଡା ଗୁଡ଼ିକୁ ଦେବେ। ଆଉ ଯେତେବେଳେ ଏଇଟା ମଧ୍ୟ ଭାଜିବେ, ଲୋ ହିଁ ରଖିଥିବେ। ସେ ଲୋରେ ହିଁ ଅଣ୍ଡା ଗୁଡ଼ିକୁ ଭଲ ଭାବରେ ମସଲା ସହିତ ଗୋଳେଇକି ତାକୁ ଭାଜିଦେବେ। ଦେଖନ୍ତୁ, ମସଲା ଯେତେବେଳେ ପୁରା ଅଣ୍ଡା ସହିତ ମସଲା ଯେତେବେଳେ ମିକ୍ସ ହେଇଯିବ, ସେତିକି ବେଳେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିବେ। ହାଇ କରିସାରିଲା ପରେ ତାକୁ ପୁରା ଭଲ ଭାବରେ ଯେମିତି ଭୁଜିଆ କରିକି ଯେମିତି ତାକୁ କରନ୍ତି, ଅଣ୍ଡାକୁ ଯେମିତି ଭୁଜିଆ କରନ୍ତି, ଠିକ୍ ସେମିତି ପୁରା କରିନେବେ। ଦେଖନ୍ତୁ, ଧୀରେ ଧୀରେ ତାକୁ ଏମିତି ଅଳ୍ପ ସମୟ ତାକୁ ଟିକେ ଏମିତି ଗୋଳେଇଲେ ହାଇ ଫ୍ଲେମ୍ରେ ସେ ପୁରା ଏମିତି ଭୁଜିଆ ଭଳିଆ ହେଇଯିବ। ଦେଖନ୍ତୁ, ଡିଟୋ ଏମିତି ହିଁ ହେବା ଦରକାର। ତାପରେ ମୁଁ ଏଇଠି ପୁରା ତାକୁ ପୁରା ଭୁଜିଆ ଭଳିଆ କରିଦେଇଛି। ଆପଣମାନେ ଚାହିଁଲେ ଆଉ ଟିକେ ବଡ଼ ବଡ଼ ଖଣ୍ଡ ମଧ୍ୟ ରଖିପାରିବେ। ଏମିତି ହିଁ କଲେ ବି ଆହୁରି ବଢ଼ିଆ। ଏତିକି ଆପଣମାନେ କରିସାରିବା ପରେ ଦେଖନ୍ତୁ, ପୁରା ବଢ଼ିଆ କେତେ ସୁନ୍ଦର କଲର୍ ଆସିଛି।
ତା ସହିତ ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସୁଛି, ବଢ଼ିଆ ଦେଖାଯାଉଛି ମଧ୍ୟ। ଦେଖନ୍ତୁ, ଏମିତି ଆପଣମାନଙ୍କୁ କରିବାର ଅଛି। ଏତିକି କରିସାରିଲା ପରେ ତାକୁ ଅଳ୍ପ ସମୟ ପାଇଁ ତାକୁ ହାଇ ଫ୍ଲେମ୍ରେ ଆଉ ଟିକେ ଗୋଳେଇ ନେବେ ଭଲ ଭାବରେ, ଆଉ ଟିକେ ଅଣ୍ଡାଟି ସିଝିଯିବା ପାଇଁ। ତାପରେ ପୁଣି ଲୋ ଫ୍ଲେମ୍ କରିକି ଯେଉଁ ଭାତ ଆମେ ବସେଇଥିଲେ, ଭାତ ହେଇ ତ ହେଇସାରିବଣି, ହେଇସାରିଥିଲା, ତ ସେ ଯେଉଁ ଭାତକୁ ଆପଣମାନେ ଏଥିରେ ଏବେ ଦେଇଦେବେ। ପୁରା ସାଇଜ୍ କରିକି ସବୁ ଭାତକୁ ଆପଣମାନେ ଦେଇଦେବେ। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ଚାରିଆଡ଼େ ପୁରା ମାନେ ଖେଳେଇକି ଦେଇଦେବେ। କେତେ ସହଜ ଭାବରେ ଏଇ ଯେଉଁ ଫ୍ରାଏଡ଼୍ ରାଇସ୍ଟି ବନିଯାଉଛି ଦେଖନ୍ତୁ, ଏଗ୍ ଫ୍ରାଏଡ଼୍ ରାଇସ୍। ଛୋଟ ପିଲାମାନଙ୍କୁ ଏଇଟା ଖାଇବା ପାଇଁ ଦେବେ, ସେମାନଙ୍କର ବହୁତ ପସନ୍ଦ ଆସିବ, ବହୁତ ପସନ୍ଦ ଆସିବ। ଆପଣମାନେ ଘରେ ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ରିଭ୍ୟୁ, ଆପଣମାନେ କେମିତି ଲାଗିଲା ଏଇ ଯେଉଁ ରେସିପିଟି, କେମିତି ଟେଷ୍ଟ ରହିଲା, ସବୁକିଛି ଆପଣମାନେ ଏଇ ଭିଡ଼ିଓର କମେଣ୍ଟ ମାଧ୍ୟମରେ ଆପଣମାନେ ସେୟାର କରନ୍ତୁ। ଚାଉଳ ସବୁ ପକାଇ ସାରିଲା ପରେ ସେଥିରେ କ'ଣ କରିବେ ନା ଗୋଳେଇ ନେବେ ଅଣ୍ଡା, ତା ସହିତ ଫ୍ରାଏଡ଼୍ ରାଇସ୍। ତାକୁ ଭଲ ଭାବରେ ଗୋଳେଇ ନେବେ। ହାଇ ଫ୍ଲେମ୍ରେ ତାକୁ ଅଳ୍ପ ସମୟ ପାଇଁ ତାକୁ ଟିକେ ଭାଜିବେ। ଦେଖନ୍ତୁ, ହାଇ ଫ୍ଲେମ୍ରେ ତାକୁ ଅଳ୍ପ ସମୟ ଭାଜିବେ, ପୁଣି ସାଙ୍ଗେ ସାଙ୍ଗେ ଲୋ ଫ୍ଲେମ୍ କରିଦେବେ। ଏମିତି କରିକି ତାକୁ ଅଳ୍ପ ସମୟ ପାଇଁ କଡ଼େଇରେ ଭାଜିବେ। ତାପରେ ଶେଷରେ ଆପଣମାନେ ଏଥିରେ ଆଡ଼୍ କରିପାରିବେ ଗରମ ମସଲା ଆଡ଼୍ କରିବେ, ଚିକେନ୍ ମସଲା ମଧ୍ୟ ଆଡ଼୍ କରିପାରିବେ, ଲଙ୍କାଗୁଣ୍ଡ ମଧ୍ୟ ପଛରେ ଆଡ଼୍ କରିପାରିବେ, କିନ୍ତୁ ମସଲାରେ ଯେହେତୁ ଲଙ୍କାଗୁଣ୍ଡ ଆଡ଼୍ ହେଇଛି, ଆଉ ଏଥିରେ ଆଡ଼୍ କରିବେନି, ବେଶୀ ରାଗ ହେଇଯିବ। ଦେଖନ୍ତୁ, ଏତିକି ମସଲା ଆଡ଼୍ କରିସାରିଲା ପରେ ପୁଣି ଆଉଥରେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବେ। ତବେ ଏଇଠି ଦେଖନ୍ତୁ, ହେଇଗଲା ଆମର ରେଡ଼ି ଏଗ୍ ଫ୍ରାଏଡ଼୍ ରାଇସ୍। କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସହଜ ଭାବରେ, କେତେ ଶୀଘ୍ର ମଧ୍ୟ ଆପଣମାନେ ଏଇଟା ବନେଇ ପାରିଲେ। ଯଦି ଆପଣଙ୍କ ଘରେ କୁକ୍ଡ ରାଇସ୍ ମାନେ ଅଳ୍ପ କିଛି ବଳି ଯାଉଛି, ସେଥିରେ ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇ ଦିଅନ୍ତୁ। ବହୁତ ସହଜ, ବହୁତ ଶୀଘ୍ର ମଧ୍ୟ ବନିଯିବ। ଆପଣମାନେ ଘରେ ଏ ରେସିପିଟିକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆଜିର ଏଇ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନେ ଯଦି ଆମ ଭିଡ଼ିଓରେ, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମର ଏ ଚ୍ୟାନେଲରେ କେବଳ ହିଁ କେବଳ ବିଭିନ୍ନ ପ୍ରକାର ରେସିପି ଭିଡ଼ିଓ ସବୁ ଅପଲୋଡ଼ ହୁଏ। ଆପଣମାନଙ୍କୁ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ, ତାହେଲେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଆମର ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯେମିତି ଆଗେ ପହଞ୍ଚିବ। ତ ଏବେ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେଥିମଧ୍ୟ ମୋତେ ବିଦାୟ ଦିଅନ୍ତୁ। ମୁଁ ଏବେ ରହୁଛି, ନମସ୍କାର। ଆଉ ଏଇ ଯେଉଁ ଅଣ୍ଡାର ଯେଉଁ ଫ୍ରାଏଡ଼୍ ରାଇସ୍ଟା, ଏଗ୍ ଫ୍ରାଏଡ଼୍ ରାଇସ୍ଟା ଘରେ ବନେଇକି ଭଲ ଭାବରେ ତାକୁ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।